Hello students, I am Ganesh Swain. ତ ଆଜି ଦେଖିବା ପୋର୍ଟ୍ରେଟ୍ ଅଫ୍ ଲେଡି ଖୁସୱନ୍ତ ସିଂ। ତ ଦେଖ ପିଲାମାନେ, introducing the author. Khushwant Singh is a prominent Indian English teacher, English writer. ତ ଖୁସୱନ୍ତ ସିଂ ଜଣେ କି ପ୍ରମୁଖ, ପ୍ରୋମିନେଣ୍ଟ ମିନ୍ସ ପ୍ରମୁଖ, ଇଣ୍ଡିଆନ୍ ଇଂଲିଶ ରାଇଟର, ଜଣେ ଭାରତୀୟ ଇଂରାଜୀ ଲେଖକ ଆଣ୍ଡ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ଥିଲେ। His weekly କଲମ୍, ଏବଂ ଏଠି କୁହାଯାଇଛି ତାଙ୍କର ୱିକଲି ଅର୍ଥ ସାପ୍ତାହିକ ଗୋଟେ ପତ୍ର ଭାଗ ଥାଏ, ମିନ୍ସ ନ୍ୟୁଜ୍ ପେପରରେ ବାହାରେ। ସେଇଟା କ'ଣ ନା with malice towards one and all, ମାନେ ତାର ଏ ଯେଉଁ ପତ୍ର ଭାଗର ନାଁ ହେଉଛି ଏଇଟା। That means ମାଲାଇସ୍ ମିନ୍ସ ଯେତକ ସବୁ ଦୁଷ୍କର୍ମ କିମ୍ବା ଆମର ଯେତକ ସବୁ ବିଦ୍ରୋହର ସୋସିଆଲ ଲାଇଫରେ ଦେଖାଯାଏ, ତ ତାକୁ ସେ ସେଥିରେ ମାନେ ନ୍ୟୁଜ୍ ପେପରରେ ସେଟାକୁ ପୋଷ୍ଟ କରିଥାନ୍ତି। Carried by several Indian newspaper, ଯେଉଁଟାକି କ୍ୟାରେଡ୍ ବାଇ ଆସେ କେଉଁଥିରେ ନା several Indian newspaper, Indian news ପେପରରେ ଆସେ। Is among the most widely read columns, ଏବଂ ସେଇଟାକୁ ଅଧିକ ମଧ୍ୟ ବିସ୍ତାର ରୂପରେ ପଢ଼ାଯାଇଥାଏ ସେ ପତ୍ରକୁ। He is well known in Indian literary history, ଏବଂ ସେ କେଉଁ ଭାବରେ ବେଶ ଜଣାଶୁଣା ନା he is well known in Indian literary, Indian literary means ନା ଆମର ଇଣ୍ଡିଆନ୍ ଲିଟେରାରୀ ହିଷ୍ଟ୍ରି, ଭାରତର ସାହିତ୍ୟିକ ଇତିହାସ ରୂପେ ସେ ପରିଚିତ ଏବଂ as one of the finest historians, ଏବଂ ଜଣେ ସର୍ବୋତ୍ତମ ଐତିହାସିକ, ଫାଇନେଷ୍ଟ ସର୍ବୋତ୍ତମ ଏବଂ ହିଷ୍ଟୋରିଆନ୍ ଅର୍ଥ ଐତିହାସିକ, ଆଣ୍ଡ ଏ ନୋଭେଲିଷ୍ଟ ଏବଂ ଜଣେ ଉପନ୍ୟାସକାର ଥିଲେ ଏବଂ a forthright, forthright means ଜଣେ ନିଷ୍କପଟ ବା ସ୍ପଷ୍ଟବାଦୀ କ'ଣ ଥିଲେ ନା ପଲିଟିକାଲ କମେଣ୍ଟେଟର, ଜଣେ ରାଜନୈତିକ ସମୀକ୍ଷକ ବା ବିବରଣୀକାର ଥିଲେ, commentator, an outstanding observer and critic of social life. ତ ସେ କହୁଛି ଆନ୍ ଆଉଟଷ୍ଟାଣ୍ଡିଂ ଅବଜର୍ଭର, ଜଣେ ଉଲ୍ଲେଖନୀୟ ପର୍ଯ୍ୟବେକ୍ଷକ ରୂପେ ସେ ପରିଚିତ, and a critic of social life, ଏବଂ ସାମାଜିକ ଜୀବନର ଜଣେ ସମାଲୋଚକ ମଧ୍ୟ ଥିଲେ, କ୍ରିଟିକ୍ ସମାଲୋଚକ। ତ ଏଠି କୁହାଯାଇଛି ୟୁନିଟ୍ ୱାନ୍ ଦେଖ, warm up. Do you enjoy your parents' company? ସେ କହୁଛି ଏଠି, ସରି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ କମ୍ପାନୀ। ତ ଏଠି କୁହାଯାଇଛି ଯେ ତୁମେ କେବେ ତୁମର ଜେଜେବାପା ଜେଜେମାଙ୍କ ସହିତ ମାନେ ରହି ଏନ୍ଜୟ କରିଛ କି? ତାଙ୍କର ଆଫେକ୍ସନ୍ ଭଲ ପାଇବାକୁ ନେଇ ଏନ୍ଜୟ କରିଛ କି, ଅନୁଭବ କରିଛ କି? Are they good companion? ସେମାନେ ଭଲ ସାଥୀ କି? Children grow up with a typical image of their grandparents in their minds. ତ ଏଠି କୁହାଯାଇଛି ଯେ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କର ମାଇଣ୍ଡରେ ସେମାନଙ୍କର ଗୋଟେ ଟିପିକାଲ ଇମେଜ୍ ଥାଏ ଏବଂ ଚିଲଡ୍ରେନ୍ ସେଇଥିରେ କ'ଣ ଗ୍ରୋ ଅପ୍ ହୁଅନ୍ତି। Any other thought is almost revolting to them, ଏବଂ ମାନେ any other thought is almost revolting to them, ମାନେ ଅଲଗା ଯେତକ ବାହ୍ୟ ଦେଖିବା ଆଉଟ୍ ନଲେଜ, ତ ତାଙ୍କୁ ଗୋଟେ ରିଭଲ୍ଟିଂ ଅର୍ଥାତ୍ ବିଦ୍ରୋହ ପରି ଲାଗେ। Read the following unit of the text carefully, ଯତ୍ନ ସହକାରେ ପଢ଼, and note how the writer portrays his grandmother, ଏବଂ ଦେଖିବା ସେଠି ରାଇଟର କିଭଳି ଭାବେ ତାଙ୍କ ଗ୍ରାଣ୍ଡ ମଦରକୁ ପୋଟ୍ରେଜ୍ କରିଛନ୍ତି, ଚିତ୍ରୀଣ ବା ଚିତ୍ରିତ କରିଛନ୍ତି, ଚିତ୍ରଣରୁ ଚିତ୍ରିତ ହେଇଛି। ତ ଦେଖ the text. My grandmother, like everybody's grandmother, ତ ମୋ ଜେଜେମା ସମସ୍ତଙ୍କର ଜେଜେମା ଯେମିତି, ମୋ ଜେଜେମା ମଧ୍ୟ ସେମିତି ଥିଲା। ୱାଜ୍ ଆନ୍ ଓଲ୍ଡ ଓମେନ୍, ଜଣେ ବୃଦ୍ଧ ମହିଳା ଜଣେ ଥିଲେ। She had been old, ଏବଂ ସିଏ ଜଣେ ବୃଦ୍ଧ ଥିଲେ, ଆଣ୍ଡ ରିଙ୍କିଲ୍ଡ, ଏବଂ ତାଙ୍କର ମଧ୍ୟ କ'ଣ ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି ଏବଂ ରିଙ୍କିଲ୍ଡ ମିନ୍ସ କୁଚୁ କୁଚିଆ ହେଇଯିବା, ଫର୍ the 20 years, ଏବଂ ସିଏ କେତେ ବର୍ଷ ହେଲା ସେଇ ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି ବା ରିଙ୍କିଲ୍ କୁଞ୍ଚୁ କୁଞ୍ଚା ହେଇଗଲାଣି, ଫର୍ the 20 years, 20 ବର୍ଷ, that I had known her, 20 ବର୍ଷ ହେଲା ଲେଖକ ତାଙ୍କୁ ଜାଣିଲେ। People said that she had once been young and pretty, ଏବଂ ଲୋକ କୁହନ୍ତି ଯେ ସେ ଦିନେ କ'ଣ ଥିଲେ ନା ବିନ୍ ୟଙ୍ଗ, ଜଣେ ଯୁବତୀ, ଆଣ୍ଡ ପ୍ରେଟି, ବ୍ୟୁଟିଫୁଲ୍, ସୁନ୍ଦର, and had even had a husband, ଏବଂ ତାଙ୍କର କ'ଣ ଗୋଟିଏ ଥିଲା, ହଜବ୍ୟାଣ୍ଡ ଥିଲା, ସ୍ୱାମୀ ଥିଲେ। But that was hard to believe, ମାନେ ଏଠି ଲେଖକ କହୁଛନ୍ତି ଯେ ତାଙ୍କର ଯେଉଁ ହଜବ୍ୟାଣ୍ଡ ଥିଲା, ମାନେ ଏଇଟା ବିଲିଭ୍ ହିଁ ହେଉନି, ବିଶ୍ୱାସ ହିଁ ହେଉନି। ତ my grandmother's portrait hung above the mantelpiece in the drawing room. ଏଠି ଲେଖକ କହୁଛନ୍ତି ମୋ ଜେଜେମାଙ୍କ, ମୋ ଗ୍ରାଣ୍ଡ, ମାଇ ଗ୍ରାଣ୍ଡ ଫାଦର୍ସ, ମୋ ଜେଜେମାଙ୍କର ପୋର୍ଟ୍ରେଟ୍ ଅର୍ଥ ତାଙ୍କର ଯେଉଁ ପ୍ରତିମା, ତାଙ୍କର ଯେଉଁ ଛବି, ହଙ୍ଗ ଅର୍ଥ ଝୁଲୁଥିଲା, Above the mantelpiece in the drawing room. ତ ଡ୍ରଇଂ ରୁମ୍ରେ ସାଧାରଣତଃ ଥାକ ଥାଏ, ସେଲ୍ଫ। ତ ସେଲ୍ଫରେ ସେଠି ତାଙ୍କର ପୋର୍ଟ୍ରେଟ୍ଟାକୁ ରଖାଯାଇଥିଲା। ଲେଖକଙ୍କର ଗ୍ରାଣ୍ଡଫାଦର, ଲେଖକଙ୍କ ଗ୍ରାଣ୍ଡଫାଦରଙ୍କର ପୋର୍ଟ୍ରେଟ୍କୁ ସେଠି ରଖାଯାଇଥିଲା। ତାପରେ କ'ଣ ଦେଲା ପିଲାମାନେ ଦେଖ। He wore a big turban and loose fitting clothes. ତ ସେ ଗୋଟେ ବଡ଼ ପଗଡ଼ିଟେ ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଗୋଟେ ଢିଲା ପୋଷାକଟି ପିନ୍ଧିଥିଲେ। His long white beard covered the best part of his chest. ତ ଏବଂ ତାଙ୍କର ଯେଉଁ ଲମ୍ବା ଧଳା ପାଚି ଯାଇଥିବା ଯେଉଁ ଦାଢ଼ି, ସେ କଭର୍ଡ଼ କରୁଥିଲା the best part of his chest, ତାଙ୍କ ଛାତିକୁ କଭର୍ଡ଼ କରିଦେଉଥିଲା। And he looked at least 100 years old. ଏବଂ ସେ କ'ଣ ପାଖାପାଖି ଏକ ବର୍ଷ ମାନେ 100 ବର୍ଷ ବୁଢ଼ା ଭଳି ଦେଖାଯାଉଥିଲେ। He did not look the sort of person who would have a wife or children. ତ ସେ ଏଇଭଳି ଏଇ ପ୍ରକାରରେ ଗୋଟେ ମାନେ ଗୋଟେ ବ୍ୟକ୍ତି ଦେଖାଉନଥିଲେ ଯାହାଙ୍କର କି ଗୋଟିଏ ୱାଇଫ୍ ଅର୍ ଚିଲଡ୍ରେନ୍ ଅଛି, ଜଣେ ସ୍ତ୍ରୀ ଏବଂ ପିଲା ଅଛନ୍ତି। ହି ଲୁକ୍ଡ ଆଜ୍ if, ସତେ ଯେପରି ସେ ଦେଖାଯାଉଥିଲେ, ଆଜ୍ if, means ସତେ ଯେପରି, he could only have lots and lots of grandchildren. ଏବଂ ତାଙ୍କର ଖାଲି ନାତି ଏବଂ ଅଣନାତି ଗୁଡ଼ାଏ ଅଛନ୍ତି ବୋଲି ସେ ଦେଖାଯାଉଥିଲେ। As for my grandmother being young and pretty, କ'ଣ ପାଇଁ? ଯେହେତୁ ତାଙ୍କ ଗ୍ରାଣ୍ଡ ମଦର କ'ଣ ୟଙ୍ଗ, ଯୁବତୀ ଥିଲେ ଏବଂ ପ୍ରେଟି, ସୁନ୍ଦର ଥିଲେ, ତେଣୁକରି ତାଙ୍କ ଗ୍ରାଣ୍ଡ ଫାଦରଙ୍କ ବିଷୟରେ ଲେଖକ ଏଇଭଳି କହିଛନ୍ତି। The thought was almost revolting. ଏଇ ଯେଉଁ ଥଟ୍ଟା ମାନେ ଟିକେ ବିରୋଧ ଭଳିଆ ଲାଗୁଥିଲା ଯେ କି ତାଙ୍କ ଗ୍ରାଣ୍ଡ ମଦର କ'ଣ ପ୍ରେଟି ଥିଲା ମାନେ ଥିବା ବେଳକୁ ତାଙ୍କ ଗ୍ରାଣ୍ଡ ଫାଦର ପାଖାପାଖି 100 ବର୍ଷର ବୁଢ଼ା ଭଳି ଦେଖାଉଥିଲେ। She often told us of the games she used to play as a child. ଏବଂ ସେ ଆମମାନଙ୍କୁ ବାରମ୍ବାର ଅଧିକାଂଶ ସମୟରେ କୁହନ୍ତି, ଟୋଲ୍ଡ ଅସ୍ କୁହନ୍ତି, କହୁଥିଲେ, ଅଫ୍ the games, ଖେଳ ମାନେ ଖେଳ ବିଷୟରେ, she used to play as a child, ସେ ଯେତେବେଳେ ପିଲା ଥିଲେ ଯେଉଁ ଖେଳୁଥିଲେ ସେ ଆମକୁ କୁହନ୍ତି। That seemed quite absurd, but ସେ ଯେଉଁ କଥା ଗୁଡ଼ା ମାନେ କହୁଥିଲେ ଯେଉଁଟାକି ସେହା ଜଣାପଡ଼ୁଥିଲା କ'ଣ quite absurd. Absurd mean not logical, ଯେଉଁଟାକି କୌଣସି ଅର୍ଥ ହିଁ ନଥିଲା, ଏମାନେ କେହି ବିଶ୍ୱାସ କରୁନଥିଲେ। ଆଣ୍ଡ ଅନଡିଗ୍ନିଫାଏଡ଼୍, ଯେଉଁଟାକି ଅସମ୍ମାନଜନକ, ଅନ୍ ହର୍ ପାର୍ଟ, ତାଙ୍କ ପାଇଁ। ଆଣ୍ଡ we ଟ୍ରିଟେଡ଼ ଇଟ୍, ଏଇଟାକୁ ମାନେ କେଉଁ ୱେରେ ସେମାନେ ନେଉଥିଲେ, we treated it like the fables of the prophets she used to tell us. ତ ସେ କହୁଛି ଏମାନେ ଆକୁ କ'ଣ କରୁଥିଲେ ନା ଫେବୁଲ୍ସ, ଫେବୁଲ୍ସ ମିନ୍ସ କଳ୍ପିତ କାହାଣୀ, ଅଫ୍ the ପ୍ରୋଫେଟ୍ସ। ତ ପ୍ରୋଫେଟ୍ସ ମିନ୍ସ ଏଇଠି ହେଉଛି ଦ ସେଣ୍ଟସ୍, ମାନେ ସାଧୁ ସନ୍ଥମାନଙ୍କର କଳ୍ପିତ ମାନେ କାହାଣୀ ରୂପେ ଏଇଟାକୁ ସେମାନେ ବ୍ୟବହାର କରୁଥିଲେ। She used to tell us, ସିଏ ଯେଉଁ କଥା ଆମକୁ କୁହନ୍ତି, ତ ତାଙ୍କୁ ଏମାନେ କୌଣସି ମାନେ ସେଇ କଥା ଗୁଡ଼ାକୁ ଇଏ ବିଶ୍ୱାସ କରୁନଥିଲେ। ତ ତାପରେ ପିଲାମାନେ କ'ଣ ଦେଲେ ଦେଖ। She had always been short, ସେ ସବୁବେଳେ ଗେଡ଼ା ଥିଲେ, ଆଣ୍ଡ ଫ୍ୟାଟ୍, ଟିକେ ମୋଟା ଥିଲେ, ଆଣ୍ଡ ସ୍ଲାଇଟଲି ବେଣ୍ଟ, ସାମାନ୍ୟ ଟିକେ ବେଣ୍ଡ, ବଙ୍କା ଥିଲେ। Her face was criss cross of her wrinkles running from everywhere to everywhere. ତାଙ୍କର ଫେସ୍ଟା କ'ଣ କ୍ରିସ୍ କ୍ରସ୍ ମିନିଂ ମାନେ ସବୁ ଗାର ପଡ଼ିଥାଏ, ସବୁ କୁଞ୍ଚୁ କୁଞ୍ଚା ହେଇକି, ଚମ ଧୁଡ଼ୁ ଧୁଡ଼ୁ ହେଇକି, ରନିଂ ଯେଉଁଟାକି ଚାରିଆଡ଼େ ତାଙ୍କର ହେଇଥାଏ, ମାନେ because he was an very terrified old, ସେଇଥିପାଇଁ ଫ୍ରମ୍ ଏଭ୍ରିୱେୟାର ଟୁ ଏଭ୍ରିୱେୟାର ତାଙ୍କ ମାନେ ଶରୀରରେ ପୁରା ରିଙ୍କଲ୍ସ। ନୋ, ତାହା ନୁହେଁ, we are certain, ଆମେ ନିଶ୍ଚିତ, ସି ହାଡ୍ ଅଲୱେଜ୍ ବିନ୍, ଏବଂ ସେ ସବୁବେଳେ ସେଇଭଳିଆ ହିଁ ସେଇଭଳିଆ ରହିଥାନ୍ତି, as we had known her, ଏବଂ ଆମେ ତାଙ୍କୁ ଯାହା ଯେମିତି ଜାଣିଥିଲୁ, ଓଲ୍ଡ, ଏବଂ ବୃଦ୍ଧା ସେ ଜଣେ, ସୋ ଟେରିବଲି ଓଲ୍ଡ, ଏବଂ ଭୟଙ୍କର ବୃଦ୍ଧା, that she could not have grown older. ଏବଂ ସେ ଏତେ ବୃଦ୍ଧା ଥିଲେ ଯେଉଁଟାକି ସତେ ଯେପରି ଜଣାପଡ଼ୁଥିଲା ସେ ଆଉ କ'ଣ ବଢ଼ି ପାରୁନାହାନ୍ତି ବା ସେମିତି ହିଁ ଅଛନ୍ତି, ଆଉ ଓଲ୍ଡ ହେଉନାହାନ୍ତି। And had stayed at the same age for 20 years. ଏବଂ ଯାହା ଜଣାପଡ଼ୁଥିଲା ସେ ସେଇ ଏଜ୍ରେ ଥିଲେ, ମାନେ 20 ବର୍ଷ ପୂର୍ବରୁ, ସେଇ 20 ବର୍ଷ ହେଲା ସେମିତି ସେ ସେଇ ବୟସର ଥିଲା ଭଳି ଜଣାପଡ଼ୁଛନ୍ତି। She could never have been pretty. ସେ ଖାଲି କ'ଣ ପ୍ରେଟି ନୁହନ୍ତି। ପ୍ରେଟି ମିନ୍ସ ତୁମର ଏଠି ଦେଇଛି ଦେଖ ପିଲାମାନେ, pretty means attractive without being very beautiful. ତ ସେ କେବଳ ପ୍ରେଟି ନୁହଁ, but she was always beautiful, ସେ ସବୁବେଳେ ସୁନ୍ଦର। ସି ହବଲ୍ଡ, ଏବଂ ହବଲ୍ଡ ମିନ୍ସ ମୁଭ୍ କରିବା, ଏପଟ ସେପଟ ହେବା, ଏବାଉଟ୍ the house, A house ଭିତରେ, ତାଙ୍କ ଘର ଭିତରେ, in spotless white with one hand resting on her waist to balance her stoop. ତ ସେ କହୁଛନ୍ତି ତ ସେ ଷ୍ଟାଣ୍ଡ କରିବା ପାଇଁ, ସନ୍ତୁଳନ ଭାବରେ ଠିଆ ହେବା ପାଇଁ ସେ କ'ଣ କରନ୍ତି? ତାଙ୍କର ଗୋଟିଏ ହାତ କ'ଣ କରନ୍ତି, ୱେଷ୍ଟର ଅଣ୍ଟା ଉପରେ ଭାର ଦେଇକି ତାଙ୍କର ଯେଉଁ in house spotless white, spotless white means ସେ ଗୋଟେ କ'ଣ ଦାଗ ନଥିବା ଧଳା ଶାଢ଼ୀଟେ ପିନ୍ଧିକି ତାଙ୍କ ହାତ ଅଣ୍ଟା ଉପରେ ଭାର ଦେଇକି ସେ କ'ଣ ଛିଡ଼ା ହୁଅନ୍ତି। And the other telling the beads of rosary. ଆଉ କ'ଣ କରିଥାନ୍ତି? ଅନ୍ୟ ହାତରେ, ମାନେ ସେ ଗୋଟେ ହାତରେ ଭରା ଦେଇକି ତାଙ୍କ ଅଣ୍ଟାକୁ ଦେଇଥାନ୍ତି, ଆଉ ଗୋଟେ ହାତରେ ଜପା ମାଳି ମାଳୁଥାନ୍ତି, ଗାଉଥାନ୍ତି। And her silver locks were scattered untidily over her pale. ଏବଂ ଏଠି କୁହାହେଇଛି ହର୍ ସିଲଭର ଲକ୍ସ। ଏଠି ସିଲଭର ଲକ୍ କୁହାହେଇଛି କ'ଣ? ସେ ଯେହେତୁ ବହୁତ ବୃଦ୍ଧା ହେଇଗଲେଣି, ତେଣୁକରି ତାଙ୍କର ହେୟାର କ'ଣ ହେଇଛି? ପାଚିକି ମାନେ ଧଳା ହେଇଗଲାଣି। ଆଣ୍ଡ କୁହାହେଇଛି ମାନେ ସିଲଭର କଲର୍ ୱେର୍ ସ୍କାଟର୍ଡ ଅର୍ଥ ବିସ୍ତୃତ ହେଇକି, ଅନଟିଡିଲି ଗୋଟେ ଅବିଶ୍ୱସନୀୟ ଭାବରେ, ଅନବିଲିଭେବୁଲ୍ ଭାବରେ, ଓଭର ହର୍ ପେଲ୍ ତାଙ୍କର ମଳିନ, puckered face. Puckered face means become wrinkled. ତାଙ୍କର ଯେଉଁ ଫେସ୍ କ'ଣ ହେଇଛି? ରିଙ୍କିଲ୍ଡ ହେଇଯାଇଛି, କୁଞ୍ଚୁ କୁଞ୍ଚି। And her lips constantly moved in inaudible prayer. ଏବଂ ତାଙ୍କର ଲିପ୍ସ, ତାଙ୍କର ଯେଉଁ ଓଠ କନଷ୍ଟାଣ୍ଟଲି ନିରନ୍ତର ଭାବରେ ମୁଭ୍ଡ କରୁଥାଏ ଇନ୍ ଇନ୍ଅଡେବୁଲ୍ ପ୍ରେୟାର, ଯେଉଁଟାକି ଶୁଭାଯିବନି। ସେ ମନେ ମନେ ସେମିତି ଜପ ମାନେ ବିଟ୍ସ ଅଫ୍ ରୋଜାରୀକୁ ଧରିକି ପ୍ରେୟାର ସେ କରୁଥାନ୍ତି, ପ୍ରାର୍ଥନା କରୁଥାନ୍ତି। Yes, she was beautiful. ଏବଂ ହଁ, ସେ କ'ଣ ସୁନ୍ଦର ଥିଲେ। She was like the winter landscape in the mountains, as expanse of a pure white serenity, breathing peace and contentment. ତ ପିଲାମାନେ ଦେଖ, ଏଇଠି ୱିଣ୍ଟର ଲ୍ୟାଣ୍ଡସ୍କେପ୍ କ'ଣ ନା ଶୀତ ଦିନର ଯେଉଁ ପରିଦୃଶ୍ୟ ଇନ୍ the mountains, ମାଉଣ୍ଟେନ୍ସରେ କ'ଣ ହେଇଥାଏ ନା ଗୋଟେ an expansion of pure white serenity. ତ ସେଠି ଗୋଟେ ହ୍ୱାଇଟ୍ ସେରେନିଟି ଅର୍ଥ ଗୋଟେ ଧବଳ କାମନେସ୍, ଅର୍ଥ ଧଳା ଗୋଟେ ନିରବତା, ଯେଉଁଟାକି ପିଓର ହେଇଥାଏ, ଗୋଟେ ବିସ୍ତୃତ ରୂପରେ ଥାଏ। ଆଉ କ'ଣ ଥାଏ ମାନେ ଆମେ ପାଇଥାଉ ନା ବ୍ରିଦିଂ ପିସ୍ ଅର୍ଥ ଗୋଟେ ନିଶ୍ୱାସର ଯେଉଁ ଶାନ୍ତି ଆଉ କଣ୍ଟେଣ୍ଟମେଣ୍ଟ ଅର୍ଥ ସାଟିସ୍ଫାକ୍ସନ୍, ଆମେ ଯେଉଁ ଆତ୍ମସନ୍ତୋଷ ପାଇଥାଉ କେଉଁଠୁ ନା winter landscape in the mountains. ତାହା ଆମେ ଏଇଟା କାହା ସହିତ କମ୍ପେୟାର କରାଯାଇଛି ବୋଲି ଲେଖକ କହୁଛନ୍ତି ନା ତାଙ୍କ ଜେଜେମା ସହିତ କମ୍ପେୟାର କରାଯାଇଛି ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି she was like the winter landscape in the mountains, an expansion of pure white serenity, breathing peace and contentment. So this is all about your unit 1 of a Portrait of a Lady. So this is your glossary. Mantel piece means a shelf. Portrait, a painting, drawing and photograph of a person. Absurd, not logical and sensible. Undignified, non-respectable. The prophets, the saints. Pretty means attractive without being very beautiful. Serenity, calmness. Contentment, satisfaction.